କିଛି ଦିନ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଥିବା ମହାକଳ୍ପବଟର ଏମିତି ଥିଲା ଦୃଶ୍ୟ। ପତ୍ର ଝଡ଼ା ହେବା ପରେ ପୁରା ନଣ୍ଡା ହୋଇଯାଇଥିଲା ଏହି ଗଛ। ଆଉ ଲୋକମାନେ କହିଥିଲେ ଏହା ଅଶୁଭର ସଂକେତ। ଏମିତିରେ ମହାପୁରୁଷଙ୍କ ପୀଠରେ ଏମିତି ପତ୍ର ଝଡ଼ା ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ିଥିଲା ପ୍ରବଳ ଅସନ୍ତୋଷ। ହେଲେ ଉଦ୍ୟାନ ବିଭାଗ କିନ୍ତୁ ସ୍ପଷ୍ଟ କରିଥିଲା, ଅପେକ୍ଷା କରନ୍ତୁ, ନିଶ୍ଚୟ ଏ ଗଛରେ ପୁଣି କଅଁଳିବ ପତ୍ର। ଆଉ ତାହା ହିଁ ସତ ହେଲା। ଥୁଣ୍ଟା ଗଛରେ ଏବେ ପତ୍ର କଅଁଳିଲା।
ଯେତେବେଳେ ମହାଶକ୍ତିରେ କୌଣସି ବିଭ୍ରାଟ ସୃଷ୍ଟି ହୁଏ, ତାହା ବୃକ୍ଷଲତାରୁ ପରିଲକ୍ଷିତ ହୁଏ। ଯେଉଁଠି ମହାଶକ୍ତି ଅଛନ୍ତି, ସେଇଠୁ ବି ପ୍ରଥମେ ସୂଚନା ମିଳେ ଯେ କିଛି ଜିନିଷ ବିଭ୍ରାଟ ଚାଲିଛି। ମୋତେ ଆଜି ଭଲ ଲାଗିଲା, ଲୋକମାନଙ୍କର ବିଶ୍ୱାସ, ଆସ୍ଥା ଏବଂ ପ୍ରାର୍ଥନାରେ ପୁଣି ମହାଶକ୍ତି ତାର ପୁନର୍ବାର ଯାହା ଲୋକାଭିମୁଖୀ ଆଶୀର୍ବାଦ ସୂଚକ ହେବା କଥା, ତାର ସୂଚନା ଦେଇସାରିଲାଣି, ପତ୍ର ଗଛରେ କଅଁଳିଲାଣି।
ନେମାଳ ବଟରୁ ପତ୍ର ଝଡ଼ିବା ପରେ ପୁରା ରାଜ୍ୟରେ ଖେଳିଯାଇଥିଲା ଆତଙ୍କ। ଆଉ ଭକ୍ତଙ୍କ ମନରେ ଆସିଥିଲା ଅନେକ ପ୍ରକାର ନକାରାତ୍ମକ ଚିନ୍ତାଧାରା। କେହି କେହି ଏହାକୁ ଅଶୁଭ ବୋଲି କହିଥିଲେ, କିନ୍ତୁ ଏହାକୁ ଗ୍ରହଣ କରିନଥିଲା ଉଦ୍ୟାନ ବିଭାଗ। ଆଶ୍ୱାସନା ଦେଇଥିଲା, ଭକ୍ତମାନେ ବ୍ୟସ୍ତ ନ ହୁଅନ୍ତୁ, ବରଂ ଧୈର୍ଯ୍ୟ ରଖନ୍ତୁ, ଔଷଧ ଛିଞ୍ଚନ କରାଯାଉଛି, ଖୁବ୍ ଶୀଘ୍ର ପତ୍ର କଅଁଳିବ।
ଆମେ ଶୁଣିଥିଲୁ, କ'ଣ ପତ୍ର ଝଡ଼ିଗଲା, ମନ ବହୁତ ଦୁଃଖ ହେଉଥିଲା। ଏବେ ଦେଖିଲା ବେଳକୁ ପତ୍ର କଅଁଳିଛି, ନୂଆ ଜୀବନ ପାଇଲା ଭଳିଆ, କିନ୍ତୁ ବହୁତ ଖୁସି ଲାଗୁଛି। ଆମେ ଜମା ଦେଖିନଥିଲୁ, ଫାଷ୍ଟ ଆଇଛୁ, ବିଲକୁଲ ଆଗରୁ ଦେଖିନଥିଲୁ ଠାକୁରଙ୍କୁ।
ତେବେ ପୂର୍ବରୁ ଏମିତି ସ୍ଥିତି ନେମାଳ ମଠରେ କେବେ ହୋଇନଥିଲା। ତେଣୁ ହଠାତ୍ ପୀଠପତ୍ର ଶୂନ୍ୟ ହୋଇ ସବୁଜିମା ହରାଇବା ସମସ୍ତଙ୍କ ମନକୁ ଅଜଣା ଆଶଙ୍କା ଆଡ଼କୁ ନେଇଯାଇଥିଲା। ହେଲେ ଏବେ ସତ ହୋଇଛି ଉଦ୍ୟାନ ବିଭାଗର କଥା। ନେମାଳ ମଠକୁ ପୁଣି ଥରେ ଫେରିଛି ସବୁଜିମା। ଆଉ କଳ୍ପ ବଟରେ ପତ୍ର କଅଁଳିବା ପରେ ସମସ୍ତେ ଏହାକୁ ଅଲୌକିକ ଘଟଣା କହିବା ସହ ସବୁ ପ୍ରଭୁଙ୍କ ଲୀଳାବଳୀ କହିଥିଲେ ଭକ୍ତ। ସେପଟେ ପୂଜାରୀ କହିଛନ୍ତି, ଗଛରୁ ପତ୍ର ଝଡ଼ା ଦେଇଥିଲା, ସବୁ ସେଇ ଈଶ୍ୱରଙ୍କ ଇଚ୍ଛା, ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ଏମିତି ଆସିବ ଆଉ ଚାଲିଯିବ। ତେବେ ମହାପୁରୁଷଙ୍କ ଏହି କ୍ଷେତ୍ରରେ କୌଣସି କ୍ଷତି ହେବନି।
ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ବି ଘଟ ପରିବର୍ତ୍ତନ ହୁଏ, ଏଗୁଡ଼ା ଗୋଟେ ସ୍ୱାଭାବିକ କଥା। ଗଛର ଯେଉଁ ପତ୍ର ଝଡ଼ି ପଡ଼ିଥିଲା, ଆମେ ସମସ୍ତେ ଆଶା ରଖିଥିଲେ, ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ଲକ୍ଷ ଲକ୍ଷ ଭକ୍ତପ୍ରେମୀ ବି ଆଶା ରଖିଥିଲେ ଏ ପତ୍ର ପୁଣି କଅଁଳିବ, ଯାହା ଆଜି ସ୍ୱାଭାବିକ ରୂପ ଧାରଣ କରିଛି। ପୁଣି ବଟବୃକ୍ଷରେ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ପତ୍ର କଅଁଳିକି ପୁଣି ଭକ୍ତମାନଙ୍କୁ ତାଙ୍କ ପାଦପଦ୍ମକୁ ଟାଣି ଆଣୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛି ଦିନ ପୂର୍ବରୁ ଗଛରୁ ପତ୍ର ଝଡ଼ିବାର ଖବର ମାତ୍ର କେଇ ମୁହୂର୍ତ୍ତରେ ପୁରା ରାଜ୍ୟରେ ବ୍ୟାପି ଯାଇଥିଲା ଏବଂ ଭକ୍ତଙ୍କ ଭାବାବେଗକୁ ପ୍ରଭାବିତ କରିଥିଲା। କିନ୍ତୁ ଏବେ ସମୟ ବଦଳିଛି ଆଉ ଗଛରେ ପୁଣି ଥରେ ପତ୍ର କଅଁଳିଛି। ଆଉ ପତ୍ର କଅଁଳିବା ପରେ ପୁରା ଅଞ୍ଚଳରେ ଏହାକୁ ନେଇ ଚାଲିଛି ଚର୍ଚ୍ଚା।
ମହାପୁରୁଷଙ୍କ ମହାକଳ୍ପ ବଟରେ ପୁଣି ଥରେ ପତ୍ର କଅଁଳିଛି, ପୁଣି ଥରେ ସବୁଜିମା ଫେରିଛି। ମହାପୁରୁଷ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଭକ୍ତମାନେ ଏଠାରେ ଆସି ମହାପୁରୁଷଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରନ୍ତୁ। ଆମେ ଏତିକି ପ୍ରାର୍ଥନା କରିବା, ମହାପୁରୁଷ ସମସ୍ତଙ୍କର ମଙ୍ଗଳ କରନ୍ତୁ। କଟକ ଜିଲ୍ଲା ମହାପୁରୁଷଙ୍କ ପବିତ୍ର ପୀଠ ନେମାଳ ବଟରୁ ମନୋଜ ଆଚାର୍ଯ୍ୟ, ଓଟିଭି।